ନମସ୍କାର, ମୋବାଇଲ ଟିଭିକୁ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଜି ପିପିଲିଠାରେ ଜାଗୃତି ସାଂସ୍କୃତିକ ଯୁବ ସଂଗଠନ ଓ ପୁରୀ ନେହେରୁ ଯୁବ କେନ୍ଦ୍ର ମିଳିତ ଆନୁକୂଲ୍ୟରେ ମେରା ମାଟି ମେରା ଦେଶ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ସଂଗଠନର ସଭାପତି ପ୍ରଭାତ କୁମାର ମହାପାତ୍ରଙ୍କ ନେତୃତ୍ୱରେ ଶତାଧିକ ମହିଳା, ପୁରୁଷ, ଛାତ୍ରଛାତ୍ରୀ ସଂଗୃହୀତ ପବିତ୍ର ମାଟି କଳସକୁ ନେଇ ପିପିଲି ହନୁମାନ ମନ୍ଦିରଠାରୁ ଏକ ବିଶାଳ ଶୋଭାଯାତ୍ରା ବାହାର କରିଥିଲେ। ପିପିଲି ବଜାର ପରିକ୍ରମା କରି ପିପିଲି ବ୍ଲକ କାର୍ଯ୍ୟାଳୟରେ ପହଞ୍ଚିଥିଲେ। ଶୋଭାଯାତ୍ରାକୁ ପିପିଲି ବିଡିଓ ରଶ୍ମିତା ନାଥ ସ୍ୱାଗତ କରି ବ୍ଲକ ସଭାଗୃହକୁ ପାଛୋଟି ନେଇଥିଲେ। ବ୍ଲକ ସଭାଗୃହରେ ଆୟୋଜିତ ଏକ ସାଧାରଣ ସଭା ଅନୁଷ୍ଠିତ ହୋଇଥିଲା। ଯୁବ ସଂଗଠନର ସଭାପତିଙ୍କ ଅଧ୍ୟକ୍ଷତାରେ ସଭାରେ ବିଡିଓ ରଶ୍ମିତା ନାଥ, ପିପିଲି ତହସିଲଦାର ପୂନମ ମହାପାତ୍ର ଏବଂ ପୁରୀ ନେହେରୁ ଯୁବ କେନ୍ଦ୍ର ଜିଲ୍ଲା ଯୁବ ସଂଯୋଜକ ଜୟଶଙ୍କର ଯୋଶୀଙ୍କ ସହ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ଥିଲେ। ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ଯୋଗ ନୃତ୍ୟ ପ୍ରଦର୍ଶନ କରାଯାଇଥିଲା।
ଆଜି ଆମର ବ୍ଲକ ଲେଭେଲ କଳସ ଯାତ୍ରା କାର୍ଯ୍ୟକ୍ରମ ପିପିଲି ବ୍ଲକରେ ହେଇଯାଇଛି। ଏଥିରେ ଆମର ବିଭିନ୍ନ ଗ୍ରାମରୁ ଯେଉଁ ଆମର ମାଟିଟା କଲେକ୍ସନ୍ ହେଇଥିଲା, ହାଉସ୍ କଲେକ୍ସନ୍ ହେଇଥିଲା, ସେପ୍ଟେମ୍ବର ଫାଷ୍ଟରୁ ଆମର
ଟିଫିନ ନେଇକି ଯିବେ, ନିଜ ସଂଖ୍ୟା ଅନୁସାରେ ଟିଫିନ ନେବେ। ସାର୍ ମାନେ ଦେଖିବେ।
ହେଇଥିଲା ଆଉ
ମହିଳାମାନେ ସାର୍ଟିଫିକେଟ ନେଇଯାଆନ୍ତୁ ଏଠୁ।
ସେଇ ଯେଉଁ ମାଟି ଆମର ବିଭିନ୍ନ
ଦେଇଦିଅ ବୈଗୁଣ ଭକ୍ତପୁର ଜଣେ କେହି ଆସି ସଂଖ୍ୟା ଅନୁସାରେ ନେଇ
ସେଇ କଳସ ନେଇକରି ଆମର ସେଇ ଗାଁର ନିୟର ବାଇ ଆମର ଭିଲେଜ ଅଛନ୍ତି, ସେମାନେ ମା ମାନେ ନେଇକରି ଆସିଥିଲେ ଆଉ ତାର ଆମର ର୍ୟାଲିଟା କରାଯାଇଥିଲା। ଏଇଟା ଆମର ବ୍ଲକ ଅଫିସରେ ଆଜି ତାର ଫାଇନାଲ୍ ପ୍ରୋଗ୍ରାମଟା ହେଇଥିଲା। ଆଉ ଏଥିରେ ଆମର ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନରୁ ଆମର ବିଡ଼ିଓ ମ୍ୟାଡ଼ାମ୍, ତହସିଲଦାର ମ୍ୟାଡ଼ାମ୍ ସବୁ ସହଯୋଗ କରିଥିଲେ। ଆଉ ଏଥିରେ ତାଙ୍କ ଦ୍ୱାରା ପଞ୍ଚପ୍ରାଣଟା ଆମର ମାନ୍ୟବର ପ୍ରଧାନମନ୍ତ୍ରୀଙ୍କର ଯେଉଁ ସନ୍ଦେଶ ଥିଲା, ପଞ୍ଚପ୍ରାଣ ଶପଥ ପାଠ କରାଗଲା। ତାପରେ ଆମର ଯେଉଁମାନେ ଡିଫେନ୍ସ ପର୍ସନାଲ ଅଛନ୍ତି, ରିଟାୟାର୍ଡ ଡିଫେନ୍ସ ପର୍ସନାଲ ଅଛନ୍ତି, ସେଥିରେ 10 ଜଣଙ୍କୁ ଆମେ ସମ୍ମାନିତ କରିଛୁ। ଆଉ ତାପରେ ଆମର ଯେତେ ଆମର ପାର୍ଟିସିପେଣ୍ଟ ଥିଲେ, 200 ୟୁଥ୍ ଆମର ପାର୍ଟିସିପେଣ୍ଟ, ସମସ୍ତଙ୍କର ଆମେ ସାର୍ଟିଫିକେଟ୍ ବି ଦେଇଛୁ। ଏଇ କାର୍ଯ୍ୟକ୍ରମର ମୁଖ୍ୟ ଲକ୍ଷ୍ୟ ହେଲା ମାଟିକୁ ନମନ, ବୀରକୁ ବନ୍ଦନ। ଆଉ ଯେଉଁଟାକି ଆମର ଆଜି ସକ୍ସେସଫୁଲ୍ ବିଷୟରେ ଏଇ କାର୍ଯ୍ୟକ୍ରମଟା ହେଇପାରିଛି। ୟାର ଇମ୍ପାକ୍ଟଟା ସମସ୍ତଙ୍କ ଉପରେ ପଡ଼ିଛି। ଜନ ଭାଗିଦାରୀ ଯେଉଁର ଆମର ପ୍ରଧାନମନ୍ତ୍ରୀ ଯେଉଁର ସ୍ୱପ୍ନ ଥିଲା କି ଏଇ କାର୍ଯ୍ୟକ୍ରମଟା ଜନ ଭାଗିଦାରୀ ଦ୍ୱାରା ହେଉଥିବ, ନିଶ୍ଚିତ ଭାବରେ ଆମର ଯେଉଁ ଘର ଘର ଯେଉଁ ହାଉସ୍ ହୋଲ୍ଡ ମାଟି କଲେକ୍ସନ୍ ହେଇଛି, ପିପୁଲ୍ ପାର୍ଟିସିପେସନରେ ହେଇଛି। ଆମର ସମସ୍ତେ ପାର୍ଟିସିପେଟ୍ କରିଛନ୍ତି, ଷ୍ଟୁଡେଣ୍ଟ, ୟୁଥ୍, ସବୁ କମ୍ୟୁନିଟିର ଲୋକ ଏଇଠି ପାର୍ଟିସିପେସନ୍ କରିଛନ୍ତି। ଆଉ ଏଇ କାର୍ଯ୍ୟକ୍ରମଟିକୁ ବହୁତ ସୁନ୍ଦର ରେସ୍ପନ୍ସ କରୁଛି। ମୁଁ ନିଜେ ବୁଲୁଥିଲି ମାଟି କଳସ, ସମସ୍ତଙ୍କର ଯେମିତି ସେମାନେ ଜଡ଼ିତ। 28 ତାରିଖକୁ ଦିଲ୍ଲୀକୁ ଯିବ ଆଉ ସେଥିରେ ଆମର ଯେଉଁ ଅମୃତ ବାଟିକାଟା ତିଆରି ହେଉଛି, ସେଠିରେ ଆମର ମାନ୍ୟବର ପ୍ରଧାନମନ୍ତ୍ରୀ ସମସ୍ତ ବ୍ଲକର ମାଟିକୁ ମିକ୍ସଅପ୍ କରିବେ ଆଉ ସେଠି ଆମର ଅମୃତ ବାଟିକାଟା ତିଆରି ହେବ। ଆମର ଯେଉଁମାନେ ସମସ୍ତେ ବ୍ଲକ, ଇଚ୍ ବ୍ଲକରୁ ଯେଉଁ ମାଟି ନେଇକରି ଯିବେ, ସେମାନଙ୍କୁ ସେଠି ପଞ୍ଚପ୍ରାଣ ଶପଥ ପାଠ କରାଯିବ। ଏଇଟା 31 ତାରିଖ ଦିନ ଆମର ଫାଇନାଲ୍ ପ୍ରୋଗ୍ରାମଟା ହେବ।